ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CRA method ବିଷୟରେ ଆଉ ଟିକେ ଡିଟେଲ୍ ଜାଣିବା। ପ୍ରକୃତରେ ମୁଁ ଗୋଟେ ୟୁଟ୍ୟୁବରେ ଦେଖିଲି 2024 CRA method. ସତରେ 2024ର ସେମିତି କିଛି CRA method ଅଛି ବୋଲିକିରି ଆମେ କହିପାରିବାନି, କାହିଁକିନା CRA method ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। କିନ୍ତୁ ଆମେ ତାକୁ ପ୍ରୟୋଗ କରିଥିଲେ, ଆମେ ଜାଣିପାରୁନଥିଲେ କେଉଁଟା CRA। ଆଜି ଆମେ ସେ ବିଷୟରେ ଆଉ ଟିକେ ଡିଟେଲ୍ ଜାଣିବା। ତ ପ୍ରଥମେ ଦେଖିବା CRAର ଫୁଲ୍ ଫର୍ମ କ'ଣ। CRA। ସିରେ ହେଉଛି କ'ଣ? କଂକ୍ରିଟ୍। ଆର୍ରେ ହେଉଛି ରିପ୍ରେଜେଣ୍ଟେସନ୍। ଆଉ ଗୋଟେ ହେଉଛି ଏରେ ହେଉଛି ଅବଷ୍ଟ୍ରାକ୍ଟ। ଅର୍ଥାତ୍ ଏଇ ବିଷୟରେ ଆଉ ଟିକେ ଆମେ ଡିଟେଲ୍ ଜାଣିବା ଯେ ଆମେ ତାକୁ କେମିତି ସହଜରେ ବୁଝିପାରିବା, କଂକ୍ରିଟ୍ କ'ଣ, ରିପ୍ରେଜେଣ୍ଟେସନ୍ କ'ଣ ଆଉ ଅବଷ୍ଟ୍ରାକ୍ଟ କ'ଣ। ପ୍ରକୃତରେ ସେସବୁ ଆମେ ଆଗରୁ ପ୍ରୟୋଗ କରୁଛେ, କିନ୍ତୁ ତାକୁ ଠିକ୍ରେ ଆମେ ରିଲେଟ୍ କରିପାରୁନେ ୟାର ସହିତ। ତ ଗଣିତ ଶିକ୍ଷଣରେ CRA method ବା କଂକ୍ରିଟ୍ ରିପ୍ରେଜେଣ୍ଟେସନ୍ ଅବଷ୍ଟ୍ରାକ୍ଟ ମେଥଡ଼ଟା ହେଉଛି ଭେରି ଇଜି ମେଥଡ଼। ଏଇଟା ସମସ୍ତେ ଆମେ ପ୍ରୟୋଗ କରୁଥିଲେ, କରୁଛେ ଆଉ କରିବା ମଧ୍ୟ। କିନ୍ତୁ ଆମେ ଆକୁ ଟିକେ ଇଜିଲି ଆମେ ତାକୁ ବୁଝିବା ଦରକାର। କେମିତି ଦେଖନ୍ତୁ, ଆଜି ଆମେ ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି ଆଉ ବହୁତ ଅଳ୍ପ ସମୟରେ ମଧ୍ୟ ଆପଣ ଇଜିଲି ତାକୁ ବୁଝିପାରିବେ। ଗଣିତ ଶିକ୍ଷଣରେ ଆମେ ବହୁତ ପାରମ୍ପରିକ ପଦ୍ଧତି ବ୍ୟବହାର କରୁଛେ, ଯେମିତିକି ଆମର ବିଶ୍ଳେଷଣ କୁହନ୍ତୁ, ସଂଶ୍ଳେଷଣ କୁହନ୍ତୁ, ଆପଣଙ୍କର ଇଣ୍ଡକ୍ଟିଭ୍ କୁହନ୍ତୁ, ଆରୋହୀ ଅବରୋହୀ କୁହନ୍ତୁ, ଡେଡକ୍ଟିଭ୍ କୁହନ୍ତୁ, ଏସବୁଗୁଡ଼ାକ ଆମେ ଆଗରୁ ପ୍ରୟୋଗ କରି କରି ଆସୁଛେ। କିନ୍ତୁ CRA ମେଥଡ଼ଟା ମୁଁ କାହିଁକି ଟିକେ ଅଲଗା ଲାଗୁଛି? ତ ଆମେ ନୂଆ ଶବ୍ଦଟାକୁ ଶୁଣୁଛେ, କିନ୍ତୁ ଏଇଟାକୁ ଆମେ ଆଗରୁ ମଧ୍ୟ ପ୍ରୟୋଗ କରୁଥିଲେ। ଏଇଠି ମୁଁ ତାକୁ କିଛି ଇଜିଲି ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ତ କଂକ୍ରିଟ୍ ରିପ୍ରେଜେଣ୍ଟେସନ୍ ଆଉ ଅବଷ୍ଟ୍ରାକ୍ଟ। କଂକ୍ରିଟ୍ ହେଉଛି କ'ଣ ନା ବାସ୍ତବ ଜିନିଷ। ରିପ୍ରେଜେଣ୍ଟେସନ୍ କ'ଣ? ଚିତ୍ରିତ ଉପସ୍ଥାପନ, ଅର୍ଥାତ୍ ଚିତ୍ର ସହିତ ସେ ଅବଷ୍ଟ୍ରାକ୍ଟ ଜିନିଷଟାକୁ ରିଲେଟ୍ କରିବ। ଆଉ ଏରେ ହେଉଛି ଅବଷ୍ଟ୍ରାକ୍ଟ। ଅବଷ୍ଟ୍ରାକ୍ଟ ଅର୍ଥାତ୍ ଅବଷ୍ଟ୍ରାକ୍ଟକୁ ଦେଖିକିରି ସେ ଚିତ୍ରକୁ ରିଲେଟ୍ କରିପାରିବ ଆଉ କଂକ୍ରିଟଟାକୁ ମଧ୍ୟ ରିଲେଟ୍ କରିପାରିବ। ଅବଷ୍ଟ୍ରାକ୍ଟଟାରେ ସେ ଜାଣିପାରିବ ଆଉ ଅବଷ୍ଟ୍ରାକ୍ଟଟା ବହୁତ ଲାଷ୍ଟ ଷ୍ଟେଜ୍ ତା'ର, ଯେଉଁଟାକି ସେ ବୁଝିବା ପାଇଁକା। ତ ଆମେ ଏବେ ଦେଖିବା, କିଛି ଜିନିଷକୁ ଆମେ ବୁଝିବାକୁ ଚେଷ୍ଟା କରିବା। ମୁଁ ଆପଣଙ୍କୁ ସହଜରେ ମଧ୍ୟ ଏଇ ଜିନିଷକୁ ବୁଝାଇବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଆମେ ଟିକେ ତାକୁ ସହଜରେ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବା। ମନେକର ମୁଁ ଚାହୁଁଛି ପିଲାକୁ ଦୁଇ ବିଷୟରେ ମୁଁ ଧାରଣା ଦେବି। ଦୁଇଟା କ'ଣ ବୁଝିବ, ଦୁଇଟାକୁ ସେ ଲେଖିପାରିବ। ଆମେ ତାକୁ କେମିତି କରିବା? ତ ଆମେ ଟିକିଏ ଆଗକୁ ଆଉ ଟିକେ ଯିବା। ଆଗରୁ ଆମେ ବହୁତ ମେଥଡ଼ରେ ୟୁଜ୍ କରିଥିଲେ, ଯେମିତି ଆଜ୍ଞା ଆମର ଟିଚର୍ ସେଣ୍ଟର୍ଡ଼ କୁହନ୍ତୁ, ଚାଇଲ୍ଡ ସେଣ୍ଟର୍ଡ଼ କୁହନ୍ତୁ, ଲର୍ଣ୍ଣିଂ ଓରିଏଣ୍ଟେଡ଼ ଏଜୁକେସନ୍ କୁହନ୍ତୁ, କିମ୍ବା ଏସବୁକୁ ଯାହାକୁ ମଧ୍ୟ କୁହନ୍ତୁ, ଆଜିର ଡେଟ୍ରେ ଗୋଟେ ଜିନିଷକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି ହେଉଛି activity based method. Activity based method. Activity based method କ'ଣ? Activity based method. Activity based method ଅର୍ଥାତ୍ କ'ଣ? ଆମେ ଗୋଟେ ଜିନିଷ ଶିଖାଇବା ପାଇଁ ଯଦି ଆମେ କିଛି ଆକ୍ଟିଭିଟିକୁ ଡିଜାଇନ୍ କରିପାରୁଛେ, ତାହେଲେ ଆମର ଶିକ୍ଷଣଟା ବହୁତ ସକ୍ସେସ୍ ହେଇପାରିବ ଆଉ ପିଲା ମଧ୍ୟ ତାକୁ ସହଜରେ ଇଣ୍ଟରନାଲାଇଜ୍ କରିପାରିବେ। ତ ଆମେ ଦେଖିବା ଏବେ, ମନେକର ମୁଁ ତାଙ୍କୁ ଗୋଟିଏ ଜିନିଷ ଏଇଠି ମୁଁ କହୁଛି ଯେ ମୁଁ ଦୁଇକୁ ପଢ଼ାଇବାକୁ ଚାହୁଁଛି। ଦୁଇକୁ ସେ ପିଲା ଲେଖିପାରିବ, ଦୁଇ କ'ଣ ବୁଝିପାରିବ ଆଉ ଦୁଇକୁ ସିଏ ପ୍ରୟୋଗ ମଧ୍ୟ କରିପାରିବ। ତ ଦେଖନ୍ତୁ, ମୁଁ ତାକୁ CRA ମେଥଡ଼ରେ କେମିତି ଆପ୍ଲାଏ କରିବାକୁ ଚାହୁଁଛି। ମନେକର ପିଲାମାନଙ୍କୁ ମୁଁ ନେଇକରି ଦେଖାଉଛି, ଦେଖ ପିଲେ, ଏଇଟା ହେଉଛି ଦୁଇଟା ସାବୁନ, ଦୁଇଟା ସାବୁନ। ପିଲା ସେଇଠୁ ଏଇଠି ଦେଖିବ ଯେ ଯେତେବେଳେ ଦୁଇଟାକୁ ଆମେ ପଢ଼ାଇବାକୁ ଯାଉଛେ, ପିଲା ଏଇଠି ଦେଖିବ ଏଇଟା ଦୁଇଟା ସାବୁନ, ଠିକ୍ ଅଛି। ପାଖରେ ଏ ଗୋଟେ ଜିନିଷ ମଧ୍ୟ ଦେଖେଇଲେ ଭଲ କଥା, ନ ଦେଖେଇଲେ ଦୁଇଟା। ଦେଖ ପିଲାମାନେ, ଏଇଟା ହେଉଛି ଦୁଇଟା ସାବୁନ। ଏବେ ଆହୁରି ମୁଁ ତାକୁ ନେକ୍ସଟ ବୁଝାଇବାକୁ ଚାହୁଁଛି। ମନେକର ଏଇଟା ହେଉଛି ଦୁଇଟା ପେନ୍। କେତେଟା ପେନ୍ ପିଲେ? ଦୁଇଟା ପେନ୍। ମୋର ହାତରେ କେତେଟା ଅଛି ନା ଦୁଇଟା ପେନ୍ ଅଛି। ଦେନ୍ ଥାର୍ଡ଼ ଆକ୍ଟିଭିଟି ମୁଁ ତାକୁ ନେଇକରି କଲି। ଦେଖ ପିଲେ, ମୋର ହାତରେ ଅଛି କେତେଟା ଷ୍ଟିକର ନା ଦୁଇଟା ଷ୍ଟିକର। କେତେଟା ଷ୍ଟିକର? ଦୁଇଟା ଷ୍ଟିକର। ଆଉ ଟିକେ ଆମେ ତାକୁ ଇଜିଲି ନେଇପାରିବା। ଦେଖ ପିଲାମାନେ, ମୋର ହାତରେ ବହୁତ ଗୁଡ଼ିଏ ଷ୍ଟିକର ଅଛି, ବହୁତ ଗୁଡ଼ିଏ ଷ୍ଟିକର ଅଛି। ମୁଁ ତା ଭିତରୁ ଦୁଇଟା ଷ୍ଟିକର ଏକା ନେଉଛି। ପିଲା ଏଇଠି ଆଉ ଟିକେ କ୍ଲିଅର ହେବ ଯେ ହଁ, ଦୁଇଟା ଷ୍ଟିକର ବୋଲେ ଏମିତିକା ଦୁଇଟା ଥିବ, ଦୁଇଟା ଷ୍ଟିକର ବୋଲିକିରି ସେ ଜାଣିଲା। ଦେନ୍ ତାକୁ ଥାର୍ଡ଼ ରିଲେଟ୍ କରୁଛି। ମନେକର ଥାର୍ଡ଼ ଜିନିଷଟାକୁ ଏମିତି ବାରମ୍ବାର ବହୁତ ଜିନିଷ। ମନେକର ଏଇଠି ମୁଁ ତାକୁ କହୁଛି ଦୁଇଟା। ଏଗୁଡ଼ା ସବୁ ମୁଁ ଚାଲିଛି କ'ଣ ନା କଂକ୍ରିଟରେ। ଏଇଟା ହେଉଛି ଦୁଇଟା କଟର ପିଲେ, ଦୁଇଟା କଟର। ଦେଖ, ଦୁଇଟା କଟର। ଦେଖ ପିଲେ, ଏଇଟା ଦୁଇଟା ଖଡ଼ି। ଆଚ୍ଛା କୁହନ୍ତୁ, ଏଇଟା ଠିକ୍ ହେବ ନା ଭୁଲ ହେବ? ନା, ଆମେ ଏଇଠି ପଢ଼େଇଲା ବେଳେ ସାମାନ୍ୟ ଛୋଟ ଧରଣର ଭୁଲ କରୁଛେ। ଏଇଟା ଦୁଇଟା ଖଡ଼ି ନୁହଁ। ଏଇ ଯେଉଁ ଦୁଇଟା ଖଡ଼ିର ଖଣ୍ଡ, ଏଇ ଦୁଇଟା ଖଡ଼ି ଖଣ୍ଡକୁ ଆମେ ଦୁଇ ହିସାବରେ ନେଇପାରିବା ନାହିଁ। କାହିଁକି ନା ଆମକୁ ସେଇଟା ଭଲେ ସମାନ ଦେଖାଯାଉଛି। ପିଲା ଯେତେବେଳେ ଦେଖିବ ଯେ ଗୋଟାକର, ଦେଖନ୍ତୁ, ଗୋଟାକର ହାଇଟ୍ ବେଶୀ ଅଛି, ଗୋଟାକର କମ୍ ଅଛି। ଏଇଟାକୁ ଯେତେବେଳେ ଦୁଇ ବାଲିକିରି ବୁଝିଲା, ସେଇଠି ରଙ୍ଗ କନସେପ୍ଟ ତାର ମୁଣ୍ଡରେ ଆସିଲା ଯେ ଏଇଟା ଯେଉଁ ଦୁଇ ଦେଖାଉଥିଲେ ଗୁରୁଜୀ ବା ଦୁଇ ଯେଉଁ ସାର୍ ଦେଖାଉଥିଲେ, ପ୍ରକୃତରେ ଗୋଟେ ଛୋଟ ଥିଲା, ଗୋଟେ ଦୁଇ ଥିଲା। ଅର୍ଥାତ୍ ଛୋଟ ବଡ଼ ଯେଉଁଟାକୁ ବି ମିଶାଇଲେ ଦୁଇ ହେଇଯାଇପାରିବ ବୋଲିକିରି ସେ ଭାବିବ। ନାଇଁ, ଆମେ ଯେତେବେଳେ ଗଣିବା ପାଇଁ ନେଉଛେ, ସେତେବେଳେ ଆମେ ଦେଖାଇ ପାରିବା ଯେ ଏଇଟା ଦୁଇଟା ଖଡ଼ି ଖଣ୍ଡ, ଏଇଟାକୁ ନେଲେ ଠିକ୍ ହେବ। କାହିଁକିନା ଦୁଇଟା ଯାକ ହାଇଟ୍ ସମାନ, ତାକୁ ଦେଖିବାକୁ ମଧ୍ୟ ସମାନ, ଆଉ ଦୁଇଟା ସବୁ ପ୍ରକାର ସମାନ ଆସିଛି। ତେଣୁକରି ଏଇଟା ଦୁଇଟା ଖଡ଼ି ଖଣ୍ଡକୁ ଆମେ ନେଲେ। ଏଇଟା ହେଲା ସବୁ କଂକ୍ରିଟ। କଂକ୍ରିଟର ଆମେ ବହୁତ ଗୁଡ଼ିଏ ଜିନିଷ ଏବେ ଦେଖିଲେ, ଯେମିତିକି ଦୁଇକୁ ସେ ଜାଣିବା ପାଇଁକା ବହୁତ ଗୁଡ଼ିଏ ଜିନିଷ ଦେଖାଗଲା। ଏବେ ତାକୁ ଆମେ ଆସିବା ନେକ୍ସଟ ପରବର୍ତ୍ତୀ ଷ୍ଟେଜକୁ ଆସିବା, ତାକୁ ରିପ୍ରେଜେଣ୍ଟେସନକୁ ଏବେ ଆମେ ଆସିବା। ରିପ୍ରେଜେଣ୍ଟେସନରେ କ'ଣ ହେବ? ଯେଉଁଟା କୁହାଯାଇଛି କଂକ୍ରିଟରେ ତ ଆମେ ବହୁତ ଗୁଡ଼ିଏ ଜିନିଷ ଦେଖିଲେ, ରିପ୍ରେଜେଣ୍ଟେସନରେ ଆମେ ଦେଖିବା ଯେ ଆମର ଚିତ୍ରିତ ଉପସ୍ଥାପନ। ଚିତ୍ରିତ ଉପସ୍ଥାପନରେ ପିଲା ଅବଷ୍ଟ୍ରାକ୍ଟ ଆଡ଼କୁ ଧୀରେ ଧୀରେ ଯିବ। କେମିତି ଦେଖନ୍ତୁ, ମୁଁ ତାକୁ ଚିତ୍ରିତ ଉପସ୍ଥାପନ ବାଟକୁ କେମିତିକା ନେଉଛି। ମନେକର ପିଲାମାନଙ୍କୁ ମୁଁ ଏଇଠି ଦେଖାଇବାକୁ ଚାହୁଁଛି, ପିଲେ ଦେଖ, ଏଇଠି ମନେକର ଦୁଇଟା କାର୍ ଅଛି, ଏ ପାଖରେ ଲେଖା ହେଇଛି ଦୁଇ। ପିଲାମାନେ, ଏଠି କେତେଟା କାର୍ ଅଛି ଦେଖିଲ? ଦୁଇଟା କାର୍ ଅଛି। ଗୋଟେ ଲାଲ କାର୍ ଅଛି, ଗୋଟେ ଧଳା କାର୍ ଅଛି, ଦୁଇଟା କାର୍ ଅଛି। ପିଲେ, କେତେଟା କାର୍ ଅଛି ନା ଦୁଇଟା କାର୍ ଅଛି। ଦେନ୍ ମୁଁ ତାକୁ ଆଉ ଗୋଟେ ଜିନିଷ ସେମିତି ଜିନିଷରେ ଦେଖାଇବାକୁ ଚାହିଁବି ଯେ ପିଲେ ଏଇଠି ଦେଖ, କେତେଟା ବାଡ଼ି ଅଛି ପିଲେ? କେତେଟା ବାଡ଼ି ଅଛି? ପିଲାମାନେ ନିଶ୍ଚିତ ଭାବରେ କହିବେ ଏଇଟା ଦୁଇଟା। ପିଲା ଦେଖ, ଏଇଠି ମୋର ପାଖରେ ବିସ୍କୁଟ ଅଛି, ବିସ୍କୁଟ ଅଛି।
କେତେଟା ବିସ୍କୁଟ ପିଲାମାନେ? ପିଲାମାନେ କହିବେ ନିଶ୍ଚିତ ଭାବରେ ଏଇଟା ଦୁଇଟା। ସେମିତି ସେମ୍ ଜିନିଷକୁ ମୁଁ ତାକୁ ଆଣିବାକୁ ଚେଷ୍ଟା କଲି। ଦେଖ ପିଲେ, ମୋର ପାଖରେ ପେନସିଲ୍ ଅଛି। କେତେଟା ପେନସିଲ୍ ଅଛି ପିଲାମାନେ ବୋଲିକିରି ପଚାରିଲେ ପିଲା ନିଶ୍ଚିତ ଭାବରେ କହିବ ଦୁଇଟା। ଏମିତି ଆଉ ଆମେ କିଛି ଚିତ୍ର ନେବା, ଚିତ୍ରକୁ ଦେଖେଇକିରି ପିଲାମାନଙ୍କୁ ପଚାରିବା ଏଇଟା କେତେଟା, ସେଇଟା କେତେଟା, ସେଇଟା କେତେଟା। ଏମିତି ବାରମ୍ବାର ପଚାରିଲା ବେଲେ ସିଏ ଗୋଟେ ଜିନିଷକୁ ଏଇଠି ରିଲେଟ୍ କରିବ। କ'ଣ ଏଇଟା ହେଉଛି ଆମର ରିପ୍ରେଜେଣ୍ଟେସନ୍। ରିପ୍ରେଜେଣ୍ଟେସନ୍ ଅର୍ଥାତ୍ ଚିତ୍ରିତ ଉପସ୍ଥାପନ। ରିପ୍ରେଜେଣ୍ଟେସନ୍ ଅର୍ଥାତ୍ ଚିତ୍ରିତ ଉପସ୍ଥାପନ। ପିଲା ଏଇଠି ବୁଝିଲା ଯେ ଏଗୁଡ଼ା ସବୁ ଦୁଇଟା ପେନସିଲ୍, ଦୁଇଟା ବାଡ଼ି, ଦୁଇଟା ବିସ୍କୁଟ ବା ଦୁଇଟାର ଅନ୍ୟ କିଛି ଜିନିଷ ଦେଖିଲା। ସେ ସବୁ ଜିନିଷ ବେଳେ ଦେଖିଲା ଯେ ଯେଉଁ ଜାଗାରେ ଦୁଇ ଅଛି ସେଇ ପାଖରେ ଏମିତି ଗୋଟେ କିଛି ଲେଖା ହେଇଛି, ଏମିତି ଗୋଟେ କିଛି ଲେଖା ହେଇଛି, ଏମିତି ଗୋଟେ କିଛି ଲେଖା ହେଇଛି। ତ ଏବେ ଆମେ ତାକୁ କ'ଣ କରିବା? ପ୍ରଥମେ ସେ ଦେଖିଛି, ପିଲା ରିଲେଟ୍ କରିଛି, ବାସ୍ତବ ଜିନିଷ ଦେଖିଛି, ଦୁଇ କ'ଣ ସେ ଭଲକିରି ଜାଣିଛି। ସେମିତିକା ଏବେ ତାକୁ ଆମେ କ'ଣ କରିବା ଯେ ପିଲେ, ଏଇଠି ଗୋଟେ ଜିନିଷ ଲେଖା ହେଇଛି, ସେ ଦେଖିଲା ଗୋଟେ ଜିନିଷ, ସେମ୍ ଜିନିଷ ସବୁ ସାଙ୍ଗରେ ଥିଲା। ପିଲେ, ଏଇଟା କେତେ? ଏଇଟା କେତେ? ପିଲାମାନେ ନିଶ୍ଚିତ ଭାବରେ କହିବେ ଏଇଟା ଦୁଇ। କାହିଁକିନା ଯେତେବେଳେ ଦୁଇଟା ଚିତ୍ର ଥିଲା, ସେ ଦୁଇ ପାଖରେ ଏମିତି ଗୋଟେ କିଛି ଲେଖା ହେଇଥିଲା, ତ ନ୍ୟାଚୁରାଲି ସେ କହିବ ଏଇଟା ଦୁଇ। ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ ଜିନିଷ ଦେଖାଇବା। ଦେଖ ପିଲା, ଏଇଟା ଲେଖା ହେଇଛି କେତେ ନା ଦୁଇ। ଆମେ ମଧ୍ୟ କହିଦେଇପାରିବା, କିଛି ଅସୁବିଧା ନାହିଁ। ପିଲା ରିଲେଟ୍ କରିଦେବେ, ସହଜରେ ତାକୁ ରିଲେଟ୍ କରିଦେବେ। ଏଇଟା ପିଲା କେତେ ଅଛି? ସେ କହିବ ଏଇଟା ମଧ୍ୟ ଦୁଇ। ପିଲା, ଏଇଟା କେତେ ଦେଖିଲ? ଏଇଟାକୁ ମଧ୍ୟ ସେ କହିବ ଦୁଇ। ଆଚ୍ଛା ପିଲେ, ଏବେ ଏଇଟା କ'ଣ ହେଲା? ତାକୁ ରିପ୍ରେଜେଣ୍ଟେସନରୁ ଆମେ ଏଇଠି ପଳେଇ ଆସିଲେ, ଅବଷ୍ଟ୍ରାକ୍ଟ ଆଡ଼କୁ ପଳେଇ ଆସିଲେ, ଅବଷ୍ଟ୍ରାକ୍ଟ ଆଡ଼କୁ ପଳେଇ ଆସିଲେ। ଏବେ ମୁଁ ତାକୁ ସହଜରେ ଯେତେବେଳେ କହିବି ଅବଷ୍ଟ୍ରାକ୍ଟରେ ମୁଁ ତାକୁ ଯେତେବେଳେ ଏଇଠି କହିବି ଏଇଟା ପିଲେ ମୁଁ କେତେ ଲେଖିଲି ନା ଦୁଇ। ଏବେ ତାକୁ ଆମେ ଦେଖନ୍ତୁ, ରିପ୍ରେଜେଣ୍ଟେସନର ମୁଁ ବହୁତ ଗୁଡ଼ିଏ ଆକ୍ଟିଭିଟି କଲି। ଏଇଠି ଚିତ୍ର ବହୁତ ଗୁଡ଼ିଏ ଦେଖାଗଲା ତାକୁ। ଫାଷ୍ଟରେ ବହିର ଚିତ୍ର ଦେଖେଇଲି, ଏଇ ଚିତ୍ର ଦେଖେଇଲି, ନିଜେ କରିକିରି ମଧ୍ୟ ଚିତ୍ର ଦେଖେଇଲି, ବହୁତ ପ୍ରକାର। ତାକୁ ଆମେ ଭାବିବାନି ଯେ ଗୋଟେ ଦୁଇଟା କରିଦେଲେ ହେଇଯିବ ବୋଲିକିରି, ଏମିତି ବହୁତ ଗୁଡ଼ିଏ କରିବାକୁ ପଡ଼ିବ। ଏବେ ତାକୁ ଅବଷ୍ଟ୍ରାକ୍ଟର କିଛି ଆକ୍ଟିଭିଟି ନେବା, ଯେମିତିକି ଆମେ ଗୋଟେ ଦେଇପାରିବା ଯେ ତଳେ ଆମେ ଏମିତି ଚିହ୍ନ ଦେଇଦେବା, ପିଲାମାନେ ତମେ ୟାଡ଼ରୁ ମୁରୁଜ ପକେଇ, ୟାଡ଼ରୁ ସମେତ ସବୁ ଚାଉଳମାନଙ୍କୁ ସଜାଅ, ୟାର ଉପରେ ସଜାଅ, ଦୁଇ ଉପରେ ସଜାଅ। ଏଇଟା ହେଲା ଗୋଟେ ଆକ୍ଟିଭିଟି। ଦ୍ୱିତୀୟ ଆକ୍ଟିଭିଟି, ମନେକର ବାଲିରେ ତାକୁ ଆମେ ଏମିତିକା କହିବା, ମୁଁ ଯେମିତି କରୁଛି ସେମିତି କର ତ, ଦୁଇ, ହଁ ଏମିତିକା ଦୁଇ କର। ତ ଅବଷ୍ଟ୍ରାକ୍ଟ କ'ଣ ହେଲା? ତାକୁ ଆମେ ଏଇଠି ଏବେ ଅବଷ୍ଟ୍ରାକ୍ଟରେ ମଧ୍ୟ ଆମେ କିଛି ଆକ୍ଟିଭିଟି କରେଇଲେ। ତ ଅବଷ୍ଟ୍ରାକ୍ଟରେ କିଛି କଲେ, ରିପ୍ରେଜେଣ୍ଟେସନରେ କିଛି କରିଥିଲେ, କଂକ୍ରିଟରେ ମଧ୍ୟ କିଛି କରିଥିଲେ। ଏମିତିକା ଯେତେବେଳେ ତାପରେ ମୁରୁଜକୁ ଦେଇକିରି ସେମିତିଆ କହିବା, ୟା ଉପରେ ମୁରୁଜ ପକାଅ, ଦୁଇ ଉପରେ ମୁରୁଜ ପକାଅ, ତଳେ ପକାଇବା। ପିଲାର ଗୋଟେ ବିଲ୍ଟ ହେଲା ଯେ ଏଇଟା ଦୁଇ ଦେଖାଇଲା ବେଳେ ଆମେ ସେମିତି ଦୁଇଟା ଚିତ୍ର ଦେଖୁଥିଲୁ, ଦୁଇଟା ଫୁଲ ଦେଖୁଥିଲୁ, ଦୁଇଟା ପତ୍ର ଦେଖୁଥିଲୁ, ଦୁଇଟା ଅମକ ଦେଖୁଥିଲୁ, ପେନ୍ ଦେଖୁଥିଲୁ, ଦୁଇଟା କଟର ଦେଖୁଥିଲୁ, ଏଗୁଡ଼ା ସେ ଭାବିବ। ତାପରେ ରିପ୍ରେଜେଣ୍ଟେସନକୁ ମଧ୍ୟ ସିଏ କଂକ୍ରିଟକୁ ମଧ୍ୟ ସିଏ ରିଲେଟ୍ କରିବ। ଦୁଇଟା ବେଳେ ଗୁରୁଜୀ ଦୁଇଟା ଗଛ ଦେଖେଇଥିଲେ, ଦୁଇଟା ପେନ୍ ଦେଖେଇଥିଲେ, ଦୁଇଟା ପେନସିଲ୍ ଦେଖେଇଥିଲେ, ଦୁଇ ବେଲେ ଏଇଟାକୁ ଦୁଇ କହିବା। ପିଲା ସେଇଠୁ ରିଲେଟ୍ କଲା। ତାପରେ ସେ ଷ୍ଟ୍ରୋକ୍ ଶିଖିଲେ ୟା ଦ୍ୱାରା। ମନେକର ଆମେ ଏଠି ବିନ୍ଦୁ ଦେବା, ବିନ୍ଦୁକୁ ପିଲାମାନେ ଯୋଡ଼, ଏଇଟା ମଧ୍ୟ ଗୋଟେ ଆକ୍ଟିଭିଟି। ସେମିତି ଆମେ ତାପରେ କହିବା, ତୁମେ ଆକୁ ଦେଖି ଦେଖିକିରି ଲେଖ। ଏଇଟା ହେଉଛି ଦେଖନ୍ତୁ ଅବଷ୍ଟ୍ରାକ୍ଟର କିଛି ଆକ୍ଟିଭିଟି। ଦେଖନ୍ତୁ, ଏଠି ଗୋଟେ ଜିନିଷ ଚିନ୍ତା କରନ୍ତୁ, ମୁଁ ଯେତେବେଳେ କଂକ୍ରିଟ୍ର ନେଲି, କଂକ୍ରିଟ୍ର ମୁଁ ପାଖାପାଖି 5ଟି ଖଣ୍ଡେ ଆକ୍ଟିଭିଟି ନେଲି, ରିପ୍ରେଜେଣ୍ଟେସନ୍ର ମୁଁ ପାଖାପାଖି 5ଟି ଆକ୍ଟିଭିଟି ନେଲି, ଅବଷ୍ଟ୍ରାକ୍ଟର ମୁଁ ପାଖାପାଖି 5ଟି ଆକ୍ଟିଭିଟି ନେଲି 2 ପାଇଁକା। ତ ଆମେ ଏବେ ପିଲାମାନଙ୍କ ମନରେ ଗୋଟେ ଜିନିଷ କ୍ଲିଅର୍ ହେଇଯିବ ଯେ 2 ବେଲେ କେମିତିକା, ସେ ଇଜିଲି ଜାଣିଯିବ ଆଉ ଇଜିଲି ତାକୁ ରିଲେଟ୍ କରିପାରିବ। ତ ଏଇ ଜିନିଷଟାକୁ ଆମେ ବୁଝିବା ଦରକାର। CRA method ଖାଲି ଗଣିତରେ ପଢ଼ାଯାଇପାରିବ ସେମିତି ନାହିଁ, ଆମେ ତାକୁ ଅଲଗା ଜିନିଷରେ ମଧ୍ୟ ନେଇପାରିବା, ଭାଷାରେ ମଧ୍ୟ ପ୍ରୟୋଗ କରିପାରିବା। ମନେକର ଏଇଟା ମୋର ହାତ, ଏଇଟା ଗୋଡ଼, ଏଇଟା ଅନ୍ୟ ଜିନିଷ। ସେ ତାପରେ ଦେଖିବ, ଲେଖିବ, ତାପରେ ଚିତ୍ରକୁ ଦେଖିକିରି ତାର ଲେଖାଟା କେମିତି ଅଛି ସେ ଜାଣିବ। ଅବଷ୍ଟ୍ରାକ୍ଟ ରିପ୍ରେଜେଣ୍ଟେସନ୍କୁ ଆସିଲା, ତାପରେ ସେ ତାକୁ ଚିତ୍ରଟା ଲିଭିଗଲେ ମଧ୍ୟ ସେ ଲେଖାଟାକୁ ଦେଖିକିରି କରିପାରିବ। ତ ଏଇ ଜିନିଷ ଆମେ ବୁଝିବା ଦରକାର। କଂକ୍ରିଟ୍ ଅର୍ଥାତ୍ ଆମେ ବାସ୍ତବ ଜିନିଷକୁ ଦେଖେଇକିରି ତାକୁ କହିବା, ବହୁତ ଗୁଡ଼ିଏ ଆକ୍ଟିଭିଟି ନେବା ଗୋଟେ ଜିନିଷ ପାଇଁକା। ରିପ୍ରେଜେଣ୍ଟେସନ୍ ପାଇଁକା ମଧ୍ୟ ସେମିତି ବହୁତ ଗୁଡ଼ିଏ ଆକ୍ଟିଭିଟି ନେବା, ସେମିତି ଅବଷ୍ଟ୍ରାକ୍ଟ ପାଇଁ ମଧ୍ୟ କିଛି ଆକ୍ଟିଭିଟି ନେବା। ତାହେଲେ ଆମର CRA ମେଥଡ଼ରେ ଶିକ୍ଷାଦାନ ବହୁତ ସକ୍ସେସ୍ ହେଇପାରିବ। ଯେମିତି ଆମର ଗଣିବା ପାଇଁକା ଗଣନ ରେଖା ମାଳି ଅଛି, ଆପଣଙ୍କର ଜିଓ ଆମର ଯେଉଁଟା ୟେଲୋ ବକ୍ସ ବୋଲିକିରି କିଛି ଜଣ କହୁଛନ୍ତି, ଆଉ GK kit, ଗଣିତ କଳିକା ଆନ୍ଦୋଳନ କିଟ୍ ବୋଲିକିରି ଆମେ କହୁଛେ, ବିଦ୍ୟାଳୟରେ ପ୍ରାୟ ଅଛି। ଆଉ ସେମିତି ଆମର ବେଷ୍ଟ 10 ବ୍ଲକର ମଧ୍ୟ ୟେଲୋ ଗୁଡ଼ିକୁ ନେଇପାରିବା। ସେମିତି ଆମର ଏମିତି ବହୁତ ଗୁଡ଼ିଏ ଜିନିଷକୁ ନେଇକରି ଆମେ ତାଙ୍କୁ ଏଇ କଂକ୍ରିଟ୍ ରିପ୍ରେଜେଣ୍ଟେସନ୍ ଆଉ ଅବଷ୍ଟ୍ରାକ୍ଟକୁ ପଢ଼େଇ ପାରିବା ବା CRA ମେଥଡ଼କୁ ଆମେ ଯଦି ଶିକ୍ଷାଦାନ କରୁଛେ, ସେଇଟା ଭେରି ଇଜି ମେଥଡ଼ ଆଉ ସମସ୍ତେ ସହଜରେ ପ୍ରୟୋଗ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ରହୁଛି, ନମସ୍କାର।